ବଢୁଛି ବିଧାୟକଙ୍କ ଗିରଫ ଦାବି।
ଲଜ୍ଜା ଅନୁଭବ କରିବେ ଏମାନଙ୍କର ଆଚରଣ ଦେଖିକି।
ଏସ୍ପି ଅଫିସ ଘେରିଲା ବିଜେପି। ଅମ୍ବାବୋନା ଥାନା ଭଙ୍ଗାରୁଜା ଘଟଣାକୁ ନେଇ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଗିରଫ ଦାବି ବଢ଼ିବାରେ ଲାଗିଛି। ଗତକାଲି ବିଜେପି ପ୍ରତିନିଧି ଦଳ ସୁଶାନ୍ତଙ୍କ ଗିରଫ ଦାବିରେ ପୋଲିସ ଡିଜିପିଙ୍କୁ ଭେଟି ଦାବିପତ୍ର ଦେବା ପରେ ଆଜି ବରଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯାଇଛି। ସୁଶାନ୍ତଙ୍କ ଗିରଫ ଦାବିରେ ଝାରସୁଗୁଡ଼ାରେ ମଧ୍ୟ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି।
କେବେ ଏଭଳିଆ ଅଘଟଣା ଘଟିନି, ମାତ୍ର 6 ଜଣ ଆରେଷ୍ଟ ହେଇଛନ୍ତି। 100 ଲୋକଙ୍କରୁ ଅଧିକ ଲୋକ ସିସିଟିଭି ଫୁଟେଜରେ ଆସୁଛି। ତ ସେ ସମସ୍ତଙ୍କୁ ଗିରଫ ହେବା କଥା, ସେମାନଙ୍କୁ ଯିଏ ପ୍ରେରିତ କଲା ସେ ଦିଗଟା ମଧ୍ୟ ତଦନ୍ତ ହେବା କଥା।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସୁଶାନ୍ତଙ୍କ ଗିରଫ ଦାବି କରିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଥାନାରେ ଭଙ୍ଗାରୁଜାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ। ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଆଇନ ଭିତରେ ଚାଲୁଛି ବୋଲି କହିଛନ୍ତି।
ଆଇନ ଯଦି ତା ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ ବହୁତ ଦୃଢ଼ୋକ୍ତି ସହିତ କହନ୍ତି, ତ ସୁଶାନ୍ତ ସିଂଙ୍କୁ ଗିରଫ କରନ୍ତୁ ମୁଖ୍ୟମନ୍ତ୍ରୀ। ସେ ଗୃହମନ୍ତ୍ରୀ ଅଛନ୍ତି। ମୁଖ୍ୟ ଆସାମୀମାନେ ଗିରଫ ହେଇନାହାନ୍ତି, ଆଉ ମୁଖ୍ୟ ଆସାମୀ ତା ଦେହରୁ 1 ନମ୍ବର ଆସାମୀ ହେଲେ ସୁଶାନ୍ତ ସିଂ। ସୁଶାନ୍ତ ସିଂ ଗିରଫ ଆମେ ଦାବି କରୁଛୁ ଏବଂ ଆଜି ଏସ୍ପି ଅଫିସ ଘେରାଉ ହେଇଛି ବରଗଡ଼ରେ।
ଏକ ଟ୍ରାଏଲ୍ ଦେଇଛନ୍ତି, ନିର୍ବାଚନ ଆଗରୁ ଗୋଟେ ଟ୍ରାଏଲ୍ ଦେଇଛନ୍ତି ଯେ ପୋଲିସ ଭାଇମାନେ ତମେ ଜାଗ୍ରତ ହୁଅ, ଆମେ ଯେତେବେଳେ ଯାହା ଚାହିଁବୁ କରିବୁ ଏବଂ ଯେତେବେଳେ ବୁଥ ଭୋଟ ବକ୍ସଠୁ ଆରମ୍ଭ କରି ଥାନାଠୁ ଆରମ୍ଭ କରି ଏସ୍ପି ଅଫିସ ପର୍ଯ୍ୟନ୍ତ ଆମେ ଘେରାଉ କରିକିରି ଆମ କାର୍ଯ୍ୟ ହାସଲ କରିବୁ। ଇଏ ହେଲା ତାଙ୍କ ବିଜୁ ଜନତା ଦଳ ଏକ ଝଲକ।
ପୁରା ଆଇନ ଶାସନ ଚାଲୁଛି।
ଥାନା ଗୁଡ଼ା ବିଜେଡି କବ୍ଜାରେ ଅଛି ବୋଲି।
କିଛି ନାହିଁ, ବେକାର କଥା, ସବୁ ବେକାର କଥା। This is election year, ଏଇରକମ ସବୁ କଥା ଉଠିବ, ବାଜେ କଥା ଉଠିବ, that is not correct.
ଏସବୁ ଭିତରେ ମାମଲା ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ଯାଇଛି। ବିଧାୟକ ସୁଶାନ୍ତ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ। ଆବେଦନରେ ପୋଲିସ ଡିଜି, ଗୃହ ବିଭାଗ ଓ ବରଗଡ଼ ଏସ୍ପିଙ୍କୁ ପକ୍ଷଭୁକ୍ତ କରିଛନ୍ତି। କ୍ୟାମେରା ପର୍ସନ ବିନୟ ପ୍ରଭାତଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।